ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର ଏବଂ ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ଦେଖିବା, ଯାହାକି ସମୟ ସରିସାରିଛି। ତେବେ ଆପଣମାନେ କେଉଁ ଉତ୍ତର ଏହାର ଭାବିଥିଲେ, ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ? ତେବେ ଦେଖିବା ଏହାର ଉତ୍ତର ଏବଂ ଆପଣମାନେ ସମୟର ଉତ୍ତର ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ ନା ଖୋର୍ଦ୍ଧା ଜଙ୍କସନ, ଯାହାକି ବଡ଼ ଜଙ୍କସନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଷ୍ଟାଡିୟମର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ଷ୍ଟାଡିୟମର ନାମ ଜାଣିବା। ତେବେ ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର କମେଣ୍ଟରେ ରଖିପାରିବେ। ତେବେ ଜାଣନ୍ତୁ, ଏହାର ଉତ୍ତର ଆପଣମାନେ ସମୟ ସରିବା ପରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା। ଓଡ଼ିଶାର ବଡ଼ ଷ୍ଟାଡିୟମର ନାମ ହେଉଛି ବାରବାଟୀ ଷ୍ଟାଡିୟମ, ଯାହାକି କଟକଠାରେ ଅବସ୍ଥିତ। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ବଡ଼ ଗାଁ। ତେବେ ଆପଣମାନେ ନିହାତି ପ୍ରଶ୍ନର ଉତ୍ତର ରଖନ୍ତୁ। ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଦେଖିବା, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ ହେଉଛି କ'ଣ? ଭୁବନ। ଜାଣିଲେ ନିହାତି ଭାବରେ ଆପଣମାନେ ଏହାର ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଦେଖିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ କ'ଣ ଏହାର ଉତ୍ତର ଭାବୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ନଜର ପକାଇବା। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଡୁଡୁମା ଜଳପ୍ରପାତ। ଆଉଥରେ କହି ରଖୁଛି, ଡୁଡୁମା ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଏମାର ମଠ, ଯାହାକି ଶ୍ରୀକ୍ଷେତ୍ର ଧାମ ପୁରୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ତେବେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ଲାଇକ୍ ଗୋଟେ କରନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଦେଖିବା, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ ହେଉଛି ମେଘନାଦ ପାଚେରୀ, ଯାହାକି ବଡ଼ ଦେଉଳରେ ଘେରି ରହିଥିବା ଏକ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତା ପୂର୍ବରୁ ଆପଣମାନେ କେଉଁ ପ୍ରଶ୍ନର ଉତ୍ତର କ'ଣ ଦେଇଛନ୍ତି, ମୁଁ ନିହାତି କମେଣ୍ଟରେ ଦେଖୁଛି। ତେବେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି କମେଣ୍ଟରେ ରଖିବେ। ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଓମାଳି। ଦେଓମାଳି, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲର ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଏହାର ଉତ୍ତର ଜାଣିଥିଲେ ନିହାତି କ'ଣ କରିବେ ଆପଣ ଜାଣିଛନ୍ତି, କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରକୁ ବଢ଼ିବା, ଯାହାକି ଜାଣିବା ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲର ନାମ କ'ଣ? ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକି କଟକରେ ଏସ୍ସିବି, ଯାହାକି ଏସ୍ସିବି ମେଡ଼ିକାଲ କଲେଜ ନାମରେ ମଧ୍ୟ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ଦେଖିବା। ଜଣେ ଝିଅ ପାଖରେ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ମଧ୍ୟ ଥାଏ, କିନ୍ତୁ ବାହାଘର ଦିନ ନଥାଏ, ତାହା କ'ଣ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ନିହାତି ପ୍ରଶ୍ନର ଉତ୍ତର କମେଣ୍ଟରେ ରଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ଜାଣିବା, ଯାହାକି ସରନେମ୍। ଦର୍ଶକ ବନ୍ଧୁ, ଆମେ ଜାଣିଛେ ହିନ୍ଦୁ ଧର୍ମରେ ଜଣେ ଝିଅ ବାହା ହେବା ପୂର୍ବରୁ ତାର ନାମ ଗୋଟେ ଥାଏ, କିନ୍ତୁ ବାହାଘର ପରେ ଆଉ ଗୋଟେ ନାମ ପରିବର୍ତ୍ତନ ହୋଇଥାଏ, ଯାହାକି ଗୋଟେ ବୋହୂର ନାମରେ। ତେବେ ତା ପୂର୍ବରୁ ଯେଉଁଦିନ ସେ ବାହା ହୁଏ, ତାର ନାମ ରଖାଯାଇନଥାଏ। ତେବେ ଜାଣିଲେ ସରନେମ୍। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କେଉଁ ପ୍ରକାରର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ।